ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ 144 ଧାରା। ମୁତୟନ ହୋଇଛନ୍ତି 22 ପ୍ଲାଟୁନ୍ ପୋଲିସ ଫୋର୍ସ। ପୋଲିସ ଛାଉଣି ମଧ୍ୟରେ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା। ରାଜକନିକା ଖରସ୍ରୋତାରୁ ଭଦ୍ରକ ଜିଲ୍ଲାକୁ ଯିବ ପାଣି। 800 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପ ନିର୍ମାଣ କରାଯିବ। ଏହି ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଭଦ୍ରକ ଜିଲ୍ଲାବାସୀ ପାଣି ପାଇବେ। ତେବେ ଏହାକୁ ବିରୋଧ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜକନିକାବାସୀ। ଜୀବନ ଦେବୁ ପଛେ ପାଣି ଦେବୁ ନାହିଁ ବୋଲି କହିଛନ୍ତି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ପିଇବା ପାଣି ନାଁରେ ଧାମରାରେ ହାଇଦ୍ରାବାଦର ଏକ କମ୍ପାନୀକୁ ପାଣି ଦେବା ନେଇ ଅଭିଯୋଗ ହୋଇଛି। 2019ରୁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ଅଭିଯାନ ଜାରି ରହିଛି। ଗତକାଲି ଆନ୍ଦୋଳନକାରୀମାନେ ଖରସ୍ରୋତା ନଦୀକୁ ବନ୍ଦାପନା କରି ପ୍ରତିବାଦ କରିଥିଲେ। ଖରସ୍ରୋତା ପାଣି ଗଲେ ରାଜକନିକା ଓ ଆଳିରେ ଚାଷ କାମ ବୁଡ଼ିଯିବ ବୋଲି ଅଭିଯୋଗ ହୋଇଛି।
ସରକାରଙ୍କ ସାଙ୍କସନ୍ ଆଉ ଅର୍ଡ଼ର ମୁତାବକ ବରୁଣାଡିଆ ଗ୍ରାମରେ mega pipe water supply project ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରାଯାଇଛି। ସେ ସମ୍ବନ୍ଧରେ ଶୃଙ୍ଖଳାର ସହିତ କାର୍ଯ୍ୟ ଚାଲିବା ପାଇଁ ସବ୍ କଲେକ୍ଟର ମହୋଦୟଙ୍କର ଅର୍ଡ଼ର ନମ୍ବର 7010 9/8/2021 ରିଖ ଅର୍ଡ଼ର ମୁତାବକ 10/8/2021 ରିଖ ସକାଳ 4ଟା ଠାରୁ 8/10/2021 ରିଖ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ସେଇ 144 ଧାରା ମେଗା ୱାଟର ଇନଟେକ୍ ୱେଲ୍ ଯେଉଁ ସ୍ଥାନରେ ହେଉଛି, ସାର ଆର୍ଜୁନି ଗ୍ରାମ ତଥା ଭାରିଗଦା, ବରୁଣାଡିଆ, ଅଚ୍ୟୁତପୁର, ବାଳକାଟି ସହ ପାଖାଆଖରେ ଥିବା ବିଭିନ୍ନ ରାସ୍ତାଘାଟର ଯାତାୟାତକୁ ଦୃଷ୍ଟିରେ ରଖି କରାଯାଇଛି ଏବଂ ଅଦ୍ୟାବଧି ଶୃଙ୍ଖଳାର ସହିତ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟର ଇନଟେକ୍ ୱେଲର କାର୍ଯ୍ୟ ଆଗେଇ ଚାଲିଛି।